କଟକଠାରୁ ମାତ୍ର 40 କିଲୋମିଟର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତରେ ଏକ ତୀର୍ଥସ୍ଥାନ ରହିଛି, ଯାହା ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ନେମାଳ ମଠ ନାମରେ ସମସ୍ତେ ଜାଣନ୍ତି। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ସ୍ଥାନଟିକୁ ପଦ୍ମବନ ବୋଲି କହିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ପବିତ୍ର ଧର୍ମସ୍ଥଳୀ ବା ତୀର୍ଥସ୍ଥାନ ନେମାଳ। ଏହି ଧାମଟି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମପୀଠ। ଏହି ପୀଠଟି ଅନେକ ଦେବବୃକ୍ଷ ଯଥା ବେଲ ଓ ବଉଳ ଆଦି ପ୍ରାକୃତିକ ପରିବେଶ ବୃଦ୍ଧି ଘଟାଇବା ସହ ମଣିଷ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ପଞ୍ଚସଖାଙ୍କ ମଧ୍ୟରୁ ଜଣେ, ସେ ପ୍ରସିଦ୍ଧ ଭବିଷ୍ୟ ମାଳିକା ଲେଖିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅଷ୍ଟଗୁଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ, ମାଗେ ଅଚ୍ୟୁତ ମନ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବାନନ୍ଦେ କେବାର।
ହରି ବୋଲ।
ପଞ୍ଚ ଗୋସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବାନନ୍ଦେ କେବାର।
ହରି ବୋଲ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ନମସ୍ତେ ଅଚ୍ୟୁତାନନ୍ଦମ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମସ୍ତୁତେ। ଭକ୍ତି ତୀର୍ଥର ଦେବଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। 1500 ମସିହାର କଥା ଆଜ୍ଞା। ଓଡ଼ିଆ ଜାତିର ଗର୍ବ ଗୌରବ ପଞ୍ଚସଖାମାନେ ଥିଲେ ସିଦ୍ଧ ସାଧକ, ଦିବ୍ୟଦ୍ରଷ୍ଟା ଏବଂ ଭବିଷ୍ୟ ଦ୍ରଷ୍ଟା। ସେମାନଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଅନ୍ୟତମ। ତାଙ୍କର ପିତା ଶ୍ରୀ ଦୀନବନ୍ଧୁ ଖୁଣ୍ଟିଆଙ୍କୁ ସ୍ୱପ୍ନାଦେଶ ହେଲା ଯେ ତମେ ସକାଳୁ ସକାଳୁ ଯାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଯାହାଙ୍କୁ ଦର୍ଶନ କରିବ, ସେ ତମର ପୁତ୍ର ରୂପେ ପ୍ରାପ୍ତି ହେବ। ସକାଳୁ ତାପରଦିନ ସକାଳୁ ଶ୍ରୀ ଦୀନବନ୍ଧୁ ଖୁଣ୍ଟିଆ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଏବଂ ଦେଖିଲେ ଗରୁଡ଼ ସ୍ତମ୍ଭ ପାଖରେ ଏକ ଛୋଟ ଶିଶୁ ପୁତ୍ରଟି ଖେଳୁଛି। ସେ ଯାଉ ଯେତେବେଳେ ତାକୁ କୋଳାଗ୍ରତ କରିବାକୁ ଗଲେ, ଦିବ୍ୟ ଶିଶୁଟି ଅନ୍ତର୍ଧ୍ୟାନ ହେଇଗଲେ। ସେଇଦିନ ଠାରୁ 10 ମାସ 10 ଦିନ ବ୍ୟବଧାନରେ ସେ ଏକ ପୁତ୍ର ସନ୍ତାନର ଜନକ ହେଲେ ଏବଂ ଯାହାଙ୍କ ନାମ ହେଉଛି ଶ୍ରୀ ଅଚ୍ୟୁତାନନ୍ଦ ଦାସ।
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ଲେମ୍ବାଳ ସ୍ଥାନ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧ୍ୟାନ। ପୁଣି କହିଛନ୍ତି ଅନ୍ୟ ଗ୍ରନ୍ଥରେ, ବେନି ନଦୀ ମଧ୍ୟେ ପଦ୍ମ କାନନ, ଗ୍ରାମଟି ନେମାଳ ସ୍ଥାନଟି ଜାଣ। ଏହି ପବିତ୍ର ତୀର୍ଥଭୂମିରେ ପ୍ରଭୁ ଅଚ୍ୟୁତାନନ୍ଦ ପଞ୍ଚସଖା ମାନଙ୍କ ସହିତ ଆସି ଉପବିଷ୍ଟ ହେଇଥିଲେ, ଏଠାରେ ଧ୍ୟାନମଗ୍ନ ହେଇଥିଲେ। ଏ କ୍ଷେତ୍ରର ମହିମା ଅନନ୍ତ, ଅପାର ଏବଂ ପବିତ୍ର। ମହାପୁରୁଷ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ନେମାଳ ବୋଲି ଯେଉଁ ସ୍ଥାନ ଏ ଅଟେ ମୁନିଙ୍କୁ ଗହନ, ବିଲ୍ୱ ମଙ୍ଗଳ ଆଦି ଯତି ଯେ ନିତ୍ୟ ଭକ୍ତ ଏ ତହିଁଛନ୍ତି, ବିଷ୍ଣୁ ବିଶ୍ରାମ ସ୍ଥାନ ଏହି ଗୁପତ ହୋଇଣ ଅଛଇ, ପ୍ରଭୁଙ୍କ ଆଜ୍ଞା ଘେନି ଶିରେ ମୁହିଁ ଅଛଇ ଏହିଠାରେ, ମୁହିଁ ଅଛଇ ଏହିଠାରେ। ପ୍ରଭୁଙ୍କ ଆଜ୍ଞାକୁ ଶିରରେ ଗ୍ରହଣ କରି ପଞ୍ଚସଖାଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ପବିତ୍ର ମଣିମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପୂର୍ବକ ବିଦ୍ୟମାନ ଅଛନ୍ତି। ମହାପୁରୁଷ ପୁନରାୟ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଚାରି ଦ୍ୱାରେ ଚାରି ବେଦ ରହନ୍ତି, ଅଷ୍ଟ ଦିଗପାଳ ଖଟୁଅଛନ୍ତି, 16 ସହସ୍ର ଗୋପିକା ମେଳେଣ ଖଟୁଛନ୍ତି ପୁଣି କ୍ଷଣକୁ କ୍ଷଣ, ସଖୀ ଗୋ 64 ମଧ୍ୟରେ ରାଧା କୃଷ୍ଣ ବିଜେ ଏକ ଅଙ୍ଗରେ। ଆପଣମାନେ ଏଇ ପୀଠକୁ ଆସିଲା ପରେ ଯେତେବେଳେ ଛାମୁରେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେଖିବେ ପ୍ରଭୁଙ୍କର ଦକ୍ଷିଣ ପଟରେ ଏକ ମୂର୍ତ୍ତି ଅଛନ୍ତି, ଯାହାକି ଓଙ୍କାରରେ ରାଧାକୃଷ୍ଣଙ୍କ ମୂର୍ତ୍ତି ବିରାଜମାନ କରିଛନ୍ତି। ଏହା ରାସମଣ୍ଡପ, ମଣିମଣ୍ଡପ ଏବଂ ପବିତ୍ର କ୍ଷେତ୍ର। ଏହାକୁ ଏଥିରେ କ'ଣ ଅଛି ନା, ଲକ୍ଷେଶାଳ ଗ୍ରାମ ମହିମା ଯେତେ ଯତନେ ସ୍ଥାପିଲେ ନେଇ ଅନନ୍ତେ, ବଟମୂଳର ଯେବେ ଭକ୍ଷିବ ରୋଗ ବ୍ୟାଧି ଅଙ୍ଗ କ୍ଲେଶ ଯିବ, ଅପୁତ୍ରୀ ଜନେ ପୁତ୍ର ପ୍ରାପ୍ତ ହେବ, ମନର ମାନସ ପୂର୍ଣ୍ଣ ହୋଇବ, ଗାୟତ୍ରୀ ମନ୍ତ୍ର ମୁଖେ ଉଚ୍ଚାରିଣ। ଏ ବଟ ଦେବ ପଶେ ପଦେ ପଶ ଶରଣ, ହେ ବଟ ଦେବ ପଦେ ପଶ ଶରଣ, ବଟ ଦେବ ପଦେ ପଶ ଶରଣ। ଏଇ ପବିତ୍ର କ୍ଷେତ୍ରକୁ ଯେଉଁ ଭକ୍ତମାନେ କାୟ ମନୋବାକ୍ୟରେ ମାନସିକ ପୂର୍ବକ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି, କୋଟି କୈବଲ୍ୟ ନିଧି ପ୍ରାପ୍ତ ହେବାର ତାଙ୍କ ମନରେ ଧାରଣା ସୃଷ୍ଟି ହୁଏ। ଏବଂ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ କେଉଁ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏହି ପବିତ୍ର କ୍ଷେତ୍ରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ି ଆସନ୍ତି। ପ୍ରଭୁ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରେ ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି, ହେ ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଏଇ ପବିତ୍ର ପଦ୍ମବନ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୋଟି ସାନ୍ନିଧ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଆଶା ଏବଂ ବିଶ୍ୱାସ। ଏବଂ ସମସ୍ତ ଭକ୍ତମାନେ ଆସି ସେଇଦିନ ପ୍ରଭୁଙ୍କର ବିଭିନ୍ନ ରୂପକୁ ଦର୍ଶନ କରନ୍ତି। ପ୍ରାତଃ ଠାରୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଭିନ୍ନ ତିଥି ପର୍ବର ବିଚାର ଏବଂ ପୂଜା କରାଯାଇଥାଏ। ଭକ୍ତମାନେ ସେଦିନ କୋଠଭୋଗ ନୀତି ସମର୍ପଣ କରନ୍ତି ଏବଂ ଭକ୍ତମାନେ ତାଙ୍କର ପେଡ଼ି ଭୋଗ ପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିଥାନ୍ତି। ତେଣୁ ଏହି ପବିତ୍ର ପୀଠରେ କାୟ ମନୋବାକ୍ୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କର ଦର୍ଶନ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଏ ବୋଲି ତେଣୁ ମହାପୁରୁଷ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି।
ପଞ୍ଚ ଗୋସାଇମାନେ ପୁରୀରେ ଏକତ୍ରିତ ହେଉଥିଲେ, ସେତେବେଳକାର ପଣ୍ଡା ପରିହାରୀମାନେ ଏଇ ପଞ୍ଚସଖାମାନଙ୍କୁ ବହୁତ ହଇରାଣ ହରକତ କରୁଥିଲେ। ସେତେବେଳକାର ରାଜା ପ୍ରତାପ ରୁଦ୍ରଦେବ ସେମାନଙ୍କର ବହୁତ ପରୀକ୍ଷା ନିରୀକ୍ଷା ନେଉଥିଲେ। ତାଙ୍କର ଆଧ୍ୟାତ୍ମିକ ସାଧନା କେତେ ସେ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ପରୀକ୍ଷା ନିରୀକ୍ଷା ନେଉଥିଲେ। ତାପରେ ପୁରୀ ସ୍ଥିତ ଚକ୍ରତୀର୍ଥ ନିକଟରେ ଯେଉଁ ବାଙ୍କି ମୁହାଣଠାରେ ସେଠି ଗୋଟେ ପରିତ୍ୟକ୍ତ ବାମ୍ଫି, ଯେଉଁଟା କୂଅ ଆମେ କହୁଛନ୍ତି, ବାମ୍ଫି ଉପରେ ତାଙ୍କୁ ବସି ସାଧନା କରିବାକୁ କହିଲେ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ତାପରେ ବସି ନିର୍ବିକଳ୍ପ ଭାବରେ ଯେତେବେଳେ ସାଧନା କଲେ, ପ୍ରତାପରୁଦ୍ରଦେବ କ'ଣ କଲେ, ତାଙ୍କୁ ଦେଖି ସ୍ତମ୍ଭୀଭୂତ ହେଇଗଲେ। ସେ କ'ଣ କଲେ, ସେ ଜାଗାଟାକୁ ତାଙ୍କୁ ଦାନ କରିଦେଲେ ଏବଂ କହିଲେ ଯେ ଏଇଠି ତୁମେ ଆଶ୍ରମ କର। ତାପରେ ଏଇ ଯେଉଁ ଭାବଧାରାକୁ ପ୍ରଚାର ପ୍ରସାରିତ କରିବା ପାଇଁ ପଞ୍ଚସଖାମାନେ ବିଭିନ୍ନ ସ୍ଥାନ ଭ୍ରମଣ କଲେ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଏକ ପଦ୍ମର ହାର ଦେଲେ। କହିଲେ, ହେ ଅଚ୍ୟୁତ, ଏ ହାରଟାକୁ ତୁମେ ପିନ୍ଧି ଭାରତ ଭ୍ରମଣ କର। ମହାପୁରୁଷ ଅଚ୍ୟୁତାନନ୍ଦ ଭାରତ ଭ୍ରମଣ କଲେ। ଶେଷ ବେଳେ ଯେତେବେଳେ ଏଇ ସ୍ଥାନରେ ସେ ଆସିକି ପହଞ୍ଚିଲେ, ତାଙ୍କର ସେଇ ଯେଉଁ ପଦ୍ମର ଯେଉଁ ହାରଟା ଧୀରେ ଧୀରେ କଣ୍ଠରୁ ଲମ୍ବି ଲମ୍ବି ଏ ଯେଉଁ ମାଟିକୁ ସ୍ପର୍ଶ କଲା। ତାପରେ ଏ ଜାଗାର ନାମ ହେଲା ନେମାଳ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠର ବରିଷ୍ଠ ସେବାୟତ, ମୋ ନାଁ ଧରଣୀଧର ପୂଜାରୀ। ଇଏ ହେଉଛି ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପଦ୍ମବନ ପୀଠ। ଇଏ ସ୍ଥାନର ମହିମା ବହୁତ ବହୁତ ଅଧିକ। ମହାପୁରୁଷ ତାଙ୍କର ପ୍ରଧାନ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ବହୁତ ଗହନ। ଏ ସ୍ଥାନରେ ଏଠି ବହୁ ମୁନିଙ୍କର ଆଶ୍ରମ ଥିଲା ବୋଲି ମହାପୁରୁଷ ତାଙ୍କର ପବିତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରିଯାଇଛନ୍ତି। ତେଣୁ ମହାପୁରୁଷ ଏ ପୀଠର ଇଏ ସମ୍ପର୍କରେ କହିଛନ୍ତି, ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି କାଳେ ନୁହଁ ଭିନ୍ନ। ଏ ପୀଠକୁ ମହାପୁରୁଷ ବୈକୁଣ୍ଠ ସାଙ୍ଗରେ ସମାନ କରିଛନ୍ତି। ବୈକୁଣ୍ଠରେ ଯେମିତି ରାଧାକୃଷ୍ଣଙ୍କର ଲୀଳା ଚାଲିଛି, ଇଏ ହେଉଛି ଲୀଳା କ୍ଷେତ୍ର, ଏଇଟା ହେଉଛି ପବିତ୍ର ରାସ କ୍ଷେତ୍ର। ତ ଏଠି ରାଧାକୃଷ୍ଣଙ୍କର ନିତ୍ୟ ରାସ ସବୁବେଳେ ଲାଗିଥାଏ। ତେଣୁ ମହାପୁରୁଷ ଏ ସ୍ଥାନକୁ ରାସମଣ୍ଡଳ ହିସାବରେ ଗ୍ରହଣ କରିଛନ୍ତି। ମହାପୁରୁଷ କହୁଛନ୍ତି, ଆମେ ଜାଣିନୁ ଏ ଜାଗାର ମାହାତ୍ମ୍ୟ, ଆମେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଏ ଜାଗାକୁ ଆସିଥିଲୁ।
ଏଠି ପଞ୍ଚସଖା ଭିତରୁ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ବସି ସାଧନା କରୁଥିଲେ। କିନ୍ତୁ ଏ ଜାଗାଟା ଥିଲା ଜଣେ ମୁସଲମାନ ଯୁବକ ଅଚ୍ୟୁତ ଖାନଙ୍କର। ସେ ଅଚ୍ୟୁତ ଖାନଙ୍କ ଏ ଜାଗାଟା ତାଙ୍କ ଅକ୍ତିଆରରେ ଥିଲା।
ଅଚ୍ୟୁତ ଖାନ କ'ଣ କରୁଥିଲେ? ଏଠି ଗୋମାଂସ କାଟି ବେପାର କରୁଥିଲେ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆସି ଏଠି ବସି ସାଧନା କଲେ, ସେତେବେଳେ ତାଙ୍କର ସହଚରମାନେ ଯାଇକି କହିଲେ ଅଚ୍ୟୁତ ଖାନକୁ, ତମର ଏ ଜାଗା ଜମି ଆଉ ରହିବ ନାହିଁ, ଏ ଜାଗା ଜମିକୁ ଗୋଟେ ହିନ୍ଦୁ ସାଧକ ଆସିକି ଅକ୍ତିଆର କରିନେଲାଣି। ଯେଉଁଠୁ ଅଚ୍ୟୁତ ଖାନ କହିଲେ, ଠିକ୍ ଅଛି, ତମେ ଯାଅ, ସେ ଯେଉଁ ସ୍ଥାନରେ ସେ ବସି ସାଧନା କରୁଛନ୍ତି ସେ ଜାଗାରେ ବସି ତମେ ଏ ଗାଈର କଟା ମାଂସ, ହାଡ଼ ଇତ୍ୟାଦିକୁ ଫୋପାଡ଼ି ଦିଅ। ଏମାନେ ଯାଇକି ସେଠି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ସାରିଲା ପରେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆସି ଦେଖିଲେ ଯେ ଏଇ ସ୍ଥାନରେ ଏଇସବୁ ଜିନିଷ ପଡ଼ିଛି, ସେ ଅଭିମନ୍ତ୍ରିତ ଜଳକୁ କ'ଣ କଲେ ନା ସେଠି ସିଞ୍ଚନ କରିଦେଲେ। ହାଡ଼ ମାଂସ ସବୁ ଅଦୃଶ୍ୟ ହେଇଗଲା। ତାପରେ ପୁଣି କ'ଣ କଲେ, ଇଏ କଥାକୁ ବିଶ୍ୱାସ କରିପାରିଲେ ନାହିଁ ଅଚ୍ୟୁତ ଖାନ। ଅଚ୍ୟୁତ ଖାନ କହିଲେ, ମୁଁ ନିଜେ ଯିବି, ନିଜେ ଯାଇକି ଦେଖିବି ସେ ପ୍ରକୃତରେ ସେ ସାଧକ କି ପ୍ରକାର ସାଧକ। ତା ପରଦିନ ସେ କ'ଣ କଲେ, ପୁଣି ଗୋ ହାଡ଼ ମାଂସ ନେଇ ନିଜେ ନେଇକି ସେଠି ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଆସିଲେ, ଦେଖିଲେ ସେଇ ଜାଗାରେ ସେମିତି ପୁଣି ପଡ଼ିଛି। ସିଏ ସେଇଠୁ କ'ଣ କଲେ, ପୁଣି ଅଭିମନ୍ତ୍ରିତ ଜଳକୁ ତାପରେ ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଲେ, ସେ ସବୁ କ'ଣ ହେଲା, ଅଦୃଶ୍ୟ ହେଇଗଲା। ଏହା ଦେଖି ସେ ବିସ୍ମୟ ପ୍ରକାଶ କଲେ ଅଚ୍ୟୁତ ଖାନ। ତାପରେ ସେ ମହାପୁରୁଷଙ୍କର ସଖା ହେଲେ। ଏକଥା ଯାଇକି ତାଙ୍କର ଧର୍ମପତ୍ନୀଙ୍କୁ କହିଲେ। ଧର୍ମପତ୍ନୀ କହିଲେ, ଏହା କେବେ ସମ୍ଭବ ନୁହେଁ, ସିଏ ତ ଜଣେ ହେଉଛନ୍ତି ହିନ୍ଦୁ ସାଧକ, ତମେ ଜଣେ ହେଉଛନ୍ତି ମୁସଲମାନ, ତମ ଦୁଇ ଜଣଙ୍କ ଭିତରେ ସାଙ୍ଗ କେମିତି ହେଲା, ତମେ ସଙ୍ଗାତ କେମିତି ହେଲ? ଯଦି ସିଏ ତମର ସଙ୍ଗାତ ବୋଲି ତମେ କହୁଛ, ଯାଅ ତାଙ୍କୁ ତମେ ନିମନ୍ତ୍ରଣ କର, ସେ ଆମ ଘରକୁ ଆସିକି ଭୋଜନ କରିବେ। ସେଇଠୁ ଅଚ୍ୟୁତ ଖାନ ଯାଇକି ତାଙ୍କୁ କହିଲେ କି ମହାପୁରୁଷଙ୍କୁ କହିଲେ, ଅଚ୍ୟୁତ ତମେ ଚାଲ ଆମ ଘରକୁ, ଆଉ ଆମର ଆଜି ନିମନ୍ତ୍ରଣ ରହିଲା, ତମେ ଯାଇ ଆମ ଘରେ ଆଜି ଖାଦ୍ୟ ଖାଇବ। ସେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଯେତେବେଳେ ତାଙ୍କ ଘରକୁ ଗଲେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଠିକ୍ ଅଛି, ତମେ ତାପରେ ଗୋଟେ କଦଳୀପତ୍ର ଘୋଡ଼େଇ ଦିଅ। ତାପରେ କଦଳୀପତ୍ର ଘୋଡ଼ା ହେଲା ସେ ଖାଦ୍ୟ ଉପରେ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କଲେ ନା ତୁଳସୀ ପାଣିକୁ ତାପରେ ବୁଲେଇ ଦେଲେ। ଯେମିତି ତୁଳସୀ ପାଣି ତାପରେ ବୁଲେଇ ଦେଇଛନ୍ତି, କଅଁଳା ବାଛୁରୀଟି ପକ୍ ପକ୍ ହେଇ ଡେଇଁକି ପଳେଇଲା ଏବଂ ସେଇଠୁ ମହାପ୍ରସାଦର ବାସ୍ନା ମହମହ ହେଇ ବାସିଲା। ଅଚ୍ୟୁତଙ୍କର ଜୟଧ୍ୱନି ଚାରିଆଡ଼େ ବ୍ୟାପିଲା। ଏମାନେ ଏ ଅଚ୍ୟୁତ ଖାନ ଏବଂ ତାଙ୍କର ଧର୍ମପତ୍ନୀ ପଶ୍ଚାତାପ କଲେ ଏବଂ ତାଙ୍କୁ ଭୁଲ ମାଗିଲେ ଏବଂ ତାଙ୍କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦୟାରୁ ତାଙ୍କର ବଂଶ ରକ୍ଷା ହେଲା ଏବଂ ସେ ଏଇ ଜାଗାଟାକୁ କ'ଣ କଲେ ନା ମହାପୁରୁଷଙ୍କୁ ଦାନ କଲେ। ମହାପୁରୁଷ ତାଙ୍କ ମାଳିକାରେ ବର୍ଣ୍ଣିତ କରିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଅର୍ଥାତ୍ ଯେଉଁ ଜଗନ୍ନାଥ ମୂର୍ତ୍ତିକୁ ଆପଣ ଶ୍ରୀମନ୍ଦିରରେ ଦର୍ଶନ କରିବେ, ସେହି ଜଗନ୍ନାଥ ମୂର୍ତ୍ତିକୁ ଆପଣ ଏଇ ନେମାଳ ବଟରେ ଦର୍ଶନ କରିବେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାସମାଧିସ୍ଥ ହୋଇଥିଲେ ଏବଂ ସେଇଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଏଇଠି ଆସି ଉପସ୍ଥିତ ଥିଲେ। ତେଣୁ ସେଇଦିନ ଲକ୍ଷ ଲକ୍ଷ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ଏଇଠି ହୁଏ। ସେଦିନ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ଗଣାଯାଏ। ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି, ଭଜନ କୀର୍ତ୍ତନ କରନ୍ତି। ମହାସମାରୋହରେ ଏଇ ଯେଉଁ ପର୍ବଟା ପାଳିତ ହୁଏ, ଭଗବାନଙ୍କର ବିଭୁ କୃପା ସେମାନେ ଲାଭ କରନ୍ତି। ଏବଂ ଏଇ ଯେଉଁ ବଟ ମୂଳରେ ଆପଣ ଯଦି ଯେଉଁ ମନୋବାଞ୍ଛା ଆପଣ ଚିନ୍ତା କରିବେ, ସେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଯିଏ ଯାହା ମାନସିକ କରିଥାଏ, ସେ ମାନସିକ ତାଙ୍କର ପୂରଣ ହୁଏ। ଧନ୍ୟ ଅଚ୍ୟୁତ, ଧନ୍ୟ ତମର ନେମାଳ ବଟ, ଧନ୍ୟ ମାଳିକା, ଧନ୍ୟ ପଞ୍ଚସଖା, ଧନ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଦେବଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖିକି ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କ ସହିତ ଉପସ୍ଥିତ ହେବି। ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି ପୁରାତନ ବା ନୂତନ ଦୈବପୀଠ ଅଛି, ତେବେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବାକୁ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।